ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁର ସହରରେ ବୁଲୁଛି ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ବିଜେପି କହିଲା, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ନକଲ କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସର ସମାଲୋଚନା, ନିର୍ବାଚନ ପୂର୍ବରୁ ଭେଳାଇକି ଦେଖାଉଛନ୍ତି ବିଜେଡି ବିଜେପି। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ବିଚିତ୍ର ବ୍ୟବସ୍ଥା। ଧାନ ଧରି ଦିନ ମଣ୍ଡି ଆଗରେ ପଡ଼ି ରହିଛି ଚାଷୀ, ହେଲେ ଚାଲିଛି ମିଲର ଦଲାଲ ମଧୁଚନ୍ଦ୍ରିକା। ରାତି ଅଧରେ କଣ୍ଟା ହୋଇ ପଠାଯାଉଛି ଟ୍ରକ୍ ଟ୍ରକ୍ ଧାନ। ଆସନ୍ତା 21ରୁ କଂଗ୍ରେସର ବସ୍ ଯାତ୍ରା। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଦୁଇଟି ବସ୍ରେ ଯାତ୍ରା କରିବେ 40 ନେତା। ପ୍ରତି ନିର୍ବାଚନ ମଣ୍ଡଳୀ ବୁଲିବେ, ଜନସଭା କରି ଭୋଟ ମାଗିବେ। ତାରା ବାହିନୀପତିଙ୍କ ହାତରେ ବସ୍ ଯାତ୍ରାର ଦାୟିତ୍ୱ। ସଲମାନ ଖାନଙ୍କ ଫାର୍ମ ହାଉସ୍ରେ ବଳପୂର୍ବକ ପ୍ରବେଶ ଉଦ୍ୟମ ମାମଲା, ଦୁଇ ଦୁର୍ବୃତ୍ତ ଗିରଫ, ନକଲି ଆଧାର କାର୍ଡ ଜବତ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଧମକ ପରେ ବଢ଼ିଛି ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ଧର୍ମଘଟରୁ ଓହରିଲା ପରିବହନ ଶ୍ରମିକ ସଂଘ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ ବାହାରିଲା ସମାଧାନର ରାସ୍ତା। ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱାଭାବିକ ହୋଇଯିବ ସ୍ଥିତି। ଏବଂ ହାଇଟେକ୍ ହସ୍ପିଟାଲ ଅଘଟଣକୁ ନେଇ ଛାତ୍ର ଯୁବ କଂଗ୍ରେସର ବିକ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ହସ୍ପିଟାଲର ଲାଇସେନ୍ସ ବାତିଲ ସହ ମାଲିକଙ୍କୁ ଗିରଫ ଦାବି। ଏପଟେ ପୁରା ଘଟଣାରେ ପ୍ରଶ୍ନର ପାହାଡ଼ ଠିଆ କଲା ଭାରତୀୟ ଜନତା ପାର୍ଟି।